ଟିନେଜ୍ ପିଲାମାନେ ଯେଉଁ ତାଙ୍କ ସମୟରେ KTM bike ଧରିକି ଝିଅ ପଛରେ ଗୋଡ଼େଇବା, ଏଇଟା ଭଲ ପାଇବା ନୁହଁ। ବାପା ମାଆଙ୍କୁ ଭଲ ପାଆନ୍ତୁ, ଏମିତି ଜିନିଷ କରନ୍ତୁ ଯାହାଦ୍ୱାରା କି ଆପଣଙ୍କ ବାପା ମାଆଙ୍କର ମାନେ ଛାତି ଗର୍ବରେ ଫୁଲିଯିବ, ହେଲା। ତାପରେ ଯେ ଆପଣଙ୍କର ଗୋଟେ ବୟସ ଆସିବ, ସେଥିପାଇଁ ୱରିଡ଼ ହେବାର ନାହିଁ। ଥରେ ଆପଣ କ୍ୟାରିୟର ବନାନ୍ତୁ, ଗୋଲ୍ ଆଚିଭ୍ କରନ୍ତୁ, ତାପରେ ଆପେ ଆପେ ଆପଣଙ୍କର ରୋମାଣ୍ଟିକ୍ ଲାଇଫ୍ କିମ୍ବା ଲଭ୍ ଲାଇଫ୍ ଆସିବ। ତେଣୁ ୱରିଡ଼ ହେବାର ନାହିଁ।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଦୁଇ ଦୁଇ ଜଣ ଖାସ୍ ଅତିଥି ଅଛନ୍ତି। ତାଙ୍କ ସହିତ ଆପଣଙ୍କର ପରିଚୟ କରେଇବି, କାର୍ଯ୍ୟକ୍ରମକୁ ଆଗକୁ ନେବା ଏବଂ ଖାସ୍ ଅତିଥିଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ସଂଘର୍ଷମୟ ଜୀବନରୁ ଜର୍ମାନୀ ପର୍ଯ୍ୟନ୍ତ ସଫଳତାର ଯାତ୍ରା ସେ କରିଛନ୍ତି ଏବଂ ଅନେକ ସଂଘର୍ଷ ଯେତେବେଳେ କରିଛନ୍ତି, ସଫଳତାର ସ୍ୱାଦ ତ ନିଶ୍ଚିତ ଭାବରେ ଚାଖିବାର ଥିଲା। ଯୁବ ଓଡ଼ିଆ ବୈଜ୍ଞାନିକ ଆମ ସହିତ ଅଛନ୍ତି ଶେଷ କିଷାନ ଏବଂ ତାଙ୍କ ସହିତ ରହିଛନ୍ତି ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ତାଙ୍କ ସହଧର୍ମିଣୀ ଜୟଶ୍ରୀ। ଆଜି ପ୍ରେମ ସପ୍ତାହର ଶେଷ ଦିବସ ଏବଂ ଏହି ଖାସ୍ ଦିନରେ ଆମ ସହିତ ମଧ୍ୟ ଖାସ୍ ଅତିଥି ଅଛନ୍ତି। ଆସନ୍ତୁ ସ୍ୱାଗତ କରିବା ତାଙ୍କୁ। ଉଭୟଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ନମସ୍କାର। ଧନ୍ୟବାଦ।
କେମିତି ଅଛନ୍ତି ଜାଣିବା ପାଇଁ ଚାହିଁବି।
ଆମେ ତ ବହୁତ ବଢ଼ିଆରେ ଭଲରେ ଅଛୁ ପୁରା। ଆଉ ଆପଣମାନେ
ବିବାହ ପରର ଏଇ ଗୋଟେ ସୁନ୍ଦର ସାକ୍ଷାତକାର ହେବ ଆଜି ଆମ ଏପିସୋଡ।
ଆଉ ଆପଣମାନେ ଗୋଟେ ସୁଯୋଗ ଦେଇଛନ୍ତି, ଡାକିଛନ୍ତି ସ୍ନେହ ଆଦରରେ, ପୁଣି ସେଇଟା ଆଜି ଭଳିଆ ଦିନରେ ଭ୍ୟାଲେଣ୍ଟାଇନ୍ ଡେଜ୍ରେ, ତେଣୁ ବହୁତ ବହୁତ thank you.
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆସିଲେ ଆମ କାର୍ଯ୍ୟକ୍ରମକୁ ସମୟ ଦେଇଛନ୍ତି। ପ୍ରଥମେ ତ ଉଭୟଙ୍କୁ ହ୍ୟାପି ଭ୍ୟାଲେଣ୍ଟାଇନ୍ସ ଡେ। ବିବାହ ପରର କେମିତି ଦେଖୁଛନ୍ତି ଆପଣ ଜୀବନକୁ?
ଆଉ ଏଇଟା ଗୋଟେ ପୁରା ଡିଫରେଣ୍ଟ ଏକ୍ସପିରିଏନ୍ସ, ଯେଉଁଟା ଆଗରୁ ସେ ଏକ୍ସପିରିଏନ୍ସଟା ନଥିଲା ଗୋଟେ ପ୍ରକାର। ଆଉ ଆଗରୁ ଫ୍ୟାମିଲି ମାନେ କ'ଣ ମୁଁ ଜାଣିନଥିଲି, ଗୋଟେ ଉଜୁଡ଼ି ଯାଇଥିଲା ଗୋଟେ ଫ୍ୟାମିଲିଟା। ଏବେ ସେ ବସାଟାକୁ ପୁଣି ଥରେ ମୁଁ ଗଢ଼ିବାକୁ ଚେଷ୍ଟା କରୁଛି। ତେଣୁ ସେ ଆଉ ଜଣେ ମୋ ଫ୍ୟାମିଲି ମେମ୍ବରକୁ welcome କରିଛି, ମାନେ ୱାଇଫ୍ ହିସାବରେ ପାଇଛି। ଆଉ ମୁଁ ଯେମିତିଆଟା ଭାବିଥିଲି ସେମିତିଆଟା ପାଇଛି, ତେଣୁ ବହୁତ ଖୁସିରେ ଅଛି।
ଭାଲେଣ୍ଟାଇନ୍ ୱିକ୍କୁ ଯେତେବେଳେ ଆମେ ଦେଖୁଛନ୍ତି ଯେ ଫେବୃଆରୀ 7 ତାରିଖରୁ ଏଇଟା ଆରମ୍ଭ ହୁଏ, 14 ତାରିଖରେ ଶେଷ ହୁଏ, ତ ଏ ସପ୍ତାହକୁ ନେଇକି ପୂର୍ବରୁ କିଛି ଆପଣଙ୍କର ଧାରଣା ସେମିତି ରହୁଥିଲା କି ପ୍ରେମୀ ଯୁଗଳ ମାନେ ଏହାକୁ ପାଳନ କରନ୍ତି, ବେଶ ଖୁସି ହୁଅନ୍ତି, ଗିଫ୍ଟ ତାଙ୍କ ଭିତରେ ଦିଆନିଆ ହୁଏ, କିଛି ସେମିତି ପୂର୍ବରୁ ସେଭଳି କିଛି ଧାରଣା ଥିଲା କି?
ମୁଁ ଏକ୍ସପେକ୍ଟ କରିଥିଲି ଏଇ ଟାଇପ୍ର କ୍ୱେଶ୍ଚନ୍। ତ ମୁଁ କହିବି କି ଆଜି ଭଳିଆ ଦିନରେ ଭ୍ୟାଲେଣ୍ଟାଇନ୍ ଡେଜ୍ରେ ଆମକୁ ଅତିଥି କରିକି ଏଇ ବିଷୟରେ maybe we are not the best couple here, କାହିଁକିନା ଏମିତିଆ ଏକ୍ସପିରିଏନ୍ସ ମୁଁ ପୂର୍ବରୁ ନାହିଁ।
ନାହିଁ।
ହଁ, କାହିଁକିନା ମୁଁ ମୋ ଫୋକସ୍ରେ ଏତେ ଫୋକସ୍ ହେଇକି ରହିଲି, ହଁ, ଷ୍ଟ୍ରିକ୍ଟ ହେଇକି ରହିଲି କି ଏସବୁ ଜିନିଷ କରିବା ପାଇଁ ମୋ ପାଖରେ ଆଉ ସମୟ ରହିଲା ନାହିଁ।
Career କୁ ନେଇକି ଆପଣ ଜୟଶ୍ରୀ ମ୍ୟାଡ଼ାମକୁ ମୁଁ ଟିକେ ଅଟକେଇ ଦେଇଥିଲି, ସେଥିପାଇଁ କ୍ଷମା ଚାହିଁବି। ପୁଣି ଥରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରେମର ସଂଜ୍ଞାକୁ ଆପଣ କେମିତି ବୁଝନ୍ତି?
ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଯେମିତି ଭାବିଥିଲି, ମୋ ମନରେ ବି ଥିଲା କି ସେ ପୁଅଟା ଏମିତି ହେବା ଦରକାର, ତା ଭିତରେ ଏଇ ଏଇ କ୍ୟାରେକ୍ଟରିଷ୍ଟିକ୍ ଥିବା ଦରକାର। ତ ମୋତେ ଲକିଲି ସେଇ ସବୁ କ'ଣ ତାଠୁ ଅଧିକା ମିଳିଛି, ସେ ପାଇଁ ମୁଁ ନିଜକୁ ବହୁତ ଲକି ଭାବେ। ତ ମୁଁ ମ୍ୟାରେଜ୍ ପରେ ତ ମୋର ଲାଇଫଟା ବ୍ୟାଚଲର୍ ଅପେକ୍ଷା ଆହୁରି ବେଟର୍ ଯାଉଛି। ସେଇଟା ବି ବହୁତ ବଡ଼ କଥା, କାହିଁକିନା ମ୍ୟାରେଜ୍ ପରେ ଝିଅମାନଙ୍କ ଲାଇଫ୍ ସେଇଠି ବହୁତ ଡିଫିକଲ୍ଟ ହେଇଯାଏ। ମୋ ପାଇଁ ତ କିଛି ବି ଡିଫିକଲ୍ଟ ନାହିଁ, ସବୁଗୁଡ଼ା ଇଜି ହେଇଯାଉଛି। ମୋତେ ଲାଗୁଛି ମୁଁ ବ୍ୟାଚଲର୍ ଲାଇଫ୍ଠୁ ଏବେ ଆହୁରି ବେଶୀ ଏନ୍ଜୟ କରୁଛି।
ଆହୁରି ବେଶୀ ଖୁସି ଅଛନ୍ତି ବ୍ୟାଚଲର ଲାଇଫ୍ ଅପେକ୍ଷା। ଆଚ୍ଛା, କେମିତି ଆପଣ ଭାବିଥିଲେ ପ୍ରଥମ ଦେଖା ଯେତେବେଳେ ହେଇଥିଲା ଆଶିଷ କିଷାନଙ୍କ ସହିତ, କ'ଣ ସେତେବେଳେ ଚିନ୍ତା କଲେ? ଦେଖିବା ପରେ ଆପଣଙ୍କ ମନକୁ ହଠାତ୍ କ'ଣ ଆସିଲା?
ମୋର ଫାର୍ଷ୍ଟ ପ୍ରାୟୋରିଟି ଥିଲା ସେ ପର୍ସନ୍ ବହୁତ ଏଜୁକେଟେଡ଼ ଥିବ ଆଉ ଅନେଷ୍ଟ ଥିବ, ସବୁ କଥାରେ ଅନେଷ୍ଟି ମେଣ୍ଟେନ୍ କରୁଥିବ ଆଉ ଇନୋସେଣ୍ଟ ସାଇ ନେଚର ଥିବ। ତ ମୋର ଯେଉଁ ସବୁ କ୍ରାଇଟେରିଆ ଥିଲା, ତାଙ୍କ ଭିତରେ ସେ ସବୁ ଜିନିଷ ମୁଁ ଦେଖିଲି, ତ ମୋତେ ତ ଜମା ବି ଡାଉଟ୍ ଆଉ ଆସିଲାନି। ଭାବିଲି ନା, ଏଇଟା ହିଁ ପରଫେକ୍ଟ।
ଉଭୟଙ୍କର ଆରେଞ୍ଜ ମ୍ୟାରେଜ୍। ତ ଆରେଞ୍ଜ ମ୍ୟାରେଜରେ ଟିକେ ମୁଁ ଯେତିକି ଶୁଣିଛି ଯେ ଡର ଥାଏ ଯେ ଲାଇଫ୍ ପାର୍ଟନରଙ୍କୁ ଏତେ ସହଜରେ ବୁଝିବାଟା ଟିକେ ସମୟ ମିଳେନି, ତ ବହୁତ ଜଲ୍ଦି ଜଲ୍ଦିରେ ସବୁ କିଛି ହେଇଯାଏ, that two ପରିବାର ସବୁ କଥା ବୁଝୁଥାନ୍ତି। ତ ଆପଣଙ୍କ କ୍ଷେତ୍ରରେ ସେମିତି କିଛି ଡର ଥିଲା ନା ନାଇଁ, ଆପଣ ପୁରା ଏକଦମ ଭାବି ନେଇଥିଲେ ଯେ ନାଇଁ, କିଛି ଡର ନାହିଁ ଆଗକୁ?
ଆକ୍ଚୁଆଲି ଆଙ୍କ ଜାଗାରେ ଆଉ ଯିଏ ଥିଲେ ମେ ବି ସେ ଡରଟା ଥାନ୍ତା, କାହିଁକି ନା ତାଙ୍କ ଲାଇଫରେ କିଛି ଜିନିଷ ଆମକୁ ଜଣା ନଥାଏ, ଦେଖାଯାଉଥିବା ଜିନିଷଟା ମେ ବି ହେଇନଥାଏ। କିନ୍ତୁ ତାଙ୍କର ଲାଇଫ୍ ତ ଗୋଟେ ଖୋଲା ବହି ଟାଇପ୍କା, ଯେମିତିକି କିଛି ବି ସିକ୍ରେଟ୍ ନାହିଁ, ସବୁ ଜିନିଷ ଓପନଲି ଅଛି। ତାଙ୍କ ନାଁ ହିଁ ସର୍ଚ୍ଚ କରିଦେଲେ ତାଙ୍କର ସବୁ ବାୟୋଗ୍ରାଫି ବାହାରି ପଡ଼େ। ତ ମୋତେ ଟିକେ ଇଜି ହେଇଗଲା ତାଙ୍କୁ ଜଜ୍ କରିବାରେ, ତାଙ୍କୁ ପରଖିବାରେ।
ବାହାଘର ପୂର୍ବରୁ ତାଙ୍କ ସମ୍ପର୍କରେ ଆପଣ କ'ଣ ଜାଣିଥିଲେ?
ସବୁ କିଛି ଜାଣିଥିଲି। ଆକ୍ଚୁଆଲି ଆମ ମ୍ୟାରେଜଟା ମ୍ୟାଟ୍ରିମନିରୁ ହିଁ ହେଇଥିଲା। ହଁ, ସେଇଠୁ ଯେତେବେଳେ ସିଏ ମୋତେ କଣ୍ଟାକ୍ଟ କଲେ, ମୁଁ ତାଙ୍କର କିଛି ବି ପଢ଼ିନଥିଲି। ଆକ୍ଚୁଆଲି ସେଇ ଟାଇମ୍ରେ ମ୍ୟାରେଜ୍ର କିଛି ପ୍ଲାନିଂ ନଥିଲା, ଜଷ୍ଟ ଜୋକ୍ ଜୋକ୍ରେ ହେଇଗଲା, ଯେମିତିକି ଡେଷ୍ଟିନି କହନ୍ତି କି ନାହିଁ। ତ ସିଏ ଯେତେବେଳେ ମୋତେ ପଠେଇଲେ ରିକ୍ୱେଷ୍ଟ, ମୁଁ କିଛି ତାଙ୍କ ବିଷୟରେ ପଢ଼ିନଥିଲି। ମୁଁ ଭାବିଲି ତାଙ୍କର CM ସାର୍ଙ୍କ ସାଙ୍ଗରେ ଯେଉଁ ଫଟୋ, ମୁଁ ଭାବିଲି କି କେଉଁ ସୋସିଆଲ ୱାର୍କର ହେଇଥିବେ ମେ ବି। ମୁଁ କିନ୍ତୁ କିଛି ପଢ଼ିନଥିଲି ସେ କ'ଣ କ'ଣ କରନ୍ତି। ତ ସିଏ ଯେତେବେଳେ କଥା ହେଲେ ମୋ ସାଙ୍ଗରେ ଆଉ କହିଲେ ମୁଁ ଏଇଟା କରେ କି ମୋ ଫ୍ୟାମିଲିରେ କେହି ନାହାନ୍ତି, ତାଙ୍କ ବିଷୟରେ ସବୁ ଜିନିଷ କହିଲେ, ସେତିକି ବେଳେ ମୁଁ ଜାଣିଲି ଏଣ୍ଡ ତାଙ୍କର ଡେସ୍କ୍ରିପସନ୍ ପଢ଼ିଲି। ସେଇଠୁ ସେ ମୋତେ ଫାଷ୍ଟ କଥା କହିଥିଲେ ଯେ ମୋ ବିଷୟରେ ତୁମେ ତୁମ ଘରେ ଜଣା, ଘରେ ଯଦି ରାଜି ହେଲେ ଦେନ୍ you can proceed.
କଥା ଆଗକୁ।
ତ ସେଇ ଜିନିଷଟା ମୋତେ ସବୁଠୁ ଟିକେ ହାର୍ଟକୁ ଟଚ୍ କରିଥିଲା। ତ ସେଇଠୁ ଜଣାପଡ଼ୁଥିଲା ସେ ଲୋକଟା କେତେ ସଚୋଟ।
ନିହାତି ଖୁବ୍ ସୁନ୍ଦର ଭାବରେ ସେ ବର୍ଣ୍ଣନା କଲେ ଯେ କେମିତି ତାଙ୍କ ମନକୁ ପ୍ରଥମ କଥା କ'ଣ ଆସିଥିଲା, ସେ ଯେମିତି ମଣିଷଟିଏ ଖୋଜୁଥିଲେ ସେଇ ମନର ମଣିଷଙ୍କୁ ସେ ପାଇଯାଇଛନ୍ତି। ତ ଶେଷ କିଶନ, ଆପଣଙ୍କ କ୍ଷେତ୍ରରେ ବି ସେଇଆ ହେଇଛି କି ଆପଣ ଯେମିତି ମନର ମଣିଷଟିକୁ ଖୋଜୁଥିଲେ ପାଇଛନ୍ତି?
ନିହାତି ଭାବରେ, ନିହାତି ଭାବରେ। ଯେତେବେଳେ ଆମର ଜଣେ ୱେଲ୍ ୱିଶର ଗାଇଡ଼ ମଲ୍ଲିକ ସାର୍ ଅଛନ୍ତି, ନବୋଦୟରେ ପଢ଼ୁଥିଲି, ସେ ମୋ ଟିଚର୍ ଥିଲେ। ସେ ମୋତେ କହିଲେ କି "Do have any girlfriend? ଯଦି ଅଛନ୍ତି କେହି କହ, ଆମେ ଯିବୁ ବୋହୂ କରି।" ମୁଁ କହିଲି କି "What is girlfriend?" ଏମିତି କିଛି ନାହିଁ। ତ ସେ କହିଲେ କି ଓକେ, ତାହେଲେ ମୁଁ ମ୍ୟାଟ୍ରିମୋନିରେ ଆକାଉଣ୍ଟ ଖୋଲିଛି। ମୁଁ କହିଲି ଓକେ, ଖୋଲନ୍ତୁ। ସେ ନିଜେ ନିଜେ ଖୋଲିଥିଲେ, ତାଙ୍କ ନମ୍ବର ମଧ୍ୟ ଦିଆହେଇଥିଲା ଇନିସିଆଲି। ତ ବହୁତ ସାରା ପ୍ରପୋଜାଲ୍ ଆସିଥିଲା, କିନ୍ତୁ ମୁଁ କହିଲି କି ଆମକୁ ଯିଏ ପସନ୍ଦ କରୁଛନ୍ତି ନୁହଁ, ଆମେ ଗୋଟେ ଚୁଜ୍ କରିବା ଆଉ ଯାହାଥିରେ ଏଇ ଗୁଣ ଗୁଡ଼ା ସବୁ ଥିବ। ମୋର ମାନେ ପର୍ସନାଲି ଏଇଟା ଲାଇଫ୍ ମାନେ ହେଉଛି ଆଡ଼ଜଷ୍ଟମେଣ୍ଟ। ହଁ, ତେଣୁ ମୁଁ ସେମିତିଆ ଝିଅଟେ ଦରକାର ଯିଏକି ସବୁ ପ୍ରକାର ଜିନିଷ ମାନେ ନିଜେ ନିଜେ କରିପାରୁଥିବ। ଫର୍ ଏକ୍ଜାମ୍ପଲ୍, ମାର୍କେଟିଂ କରିବା, ରାନ୍ଧିବାଠୁ ନେଇକି ସବୁ ବିଦ୍ୟା ତାକୁ ଜଣାଥିବ ତାର। ତ ସେଇଟା ଆମର ମେନ୍ କ୍ରାଇଟେରିଆ ଥିଲା।
କ'ଣ ସେ ବିଦ୍ୟାକୁ ଆପଣ ପରଖିଲେ ପ୍ରଥମେ ପ୍ରଥମେ?
ନିହାତି ଭାବରେ, ନିହାତି ଭାବରେ। ଆମେ ଯେତେବେଳେ ତାଙ୍କ ସହିତ ମୁଁ କଥା ଲାଗିଲି ପ୍ରଥମେ, ଆମେ ଏକ୍ସଚେଞ୍ଜ ହେଇଗଲା, ତାପରେ ନମ୍ବର ଏକ୍ସଚେଞ୍ଜ ହେଲା, ତାପରେ କଥା ଲାଗିଲା। ଏ ଦିନେ ଦୁଇ ଦିନରେ ହିଁ ତାଙ୍କ ମମି ସହିତ ମୁଁ କଥା ଲାଗିଲି। ଆଉ କଥା ଲାଗିଲା ପରେ ମୋତେ ବହୁତ ଭଲ ଲାଗିଲା। ଆଉ ତାଙ୍କ ବିଷୟରେ ସେ ସବୁ କହିଦେଲେ, ସେ କ'ଣ ଆସେ କ'ଣ ନ ଆସେ, ଇଭେନ୍ ତାଙ୍କର ଯେଉଁ ସିଚୁଏସନ୍ ଥିଲା କି ଯେଉଁ ଟାଇପ୍ର ଲାଇଫ୍ ସେମାନେ ଜିଉଁଛନ୍ତି, ସେଥିରୁ ପୁରା ସ୍ପଷ୍ଟ ଭାବରେ ଜଣାପଡ଼ୁଥିଲା ନାଇଁ ସେ ଏସବୁ କରୁଛନ୍ତି। ତାପରଠୁ ଆମେ କହିଲେ ଓକେ, let's proceed.
ତାପରେ କଥା ଆଗକୁ
ତ ସେଇଟା ଦେଖୁ ଦେଖୁ 2-2.5 ବର୍ଷ କରୋନା ପାଇଁ ବି ଅଟକିଗଲା। ତେଣୁ କାଇଣ୍ଡ ଅଫ୍ ଲଭ୍ ମ୍ୟାରେଜ୍ ବି କହିପାରା। ଆମେ ଦୁଇ ଦୁଇ ଦୁଙ୍କୁ ଜାଣିବା ପାଇଁ ଯଥେଷ୍ଟ ଟାଇମ୍ ମିଳିଲା 2.5 ବର୍ଷରେ।
ଓକେ, ତ ଏ ସବୁଠାରୁ ବଡ଼ କଥା ହେଉଛି ଯେ ବିବାହ କରିବାଟା କେବଳ ଦୁଇ ମଣିଷଙ୍କ ଭିତରେ ନୁହେଁ, ଦୁଇ ପରିବାରର କଥା ଥାଏ। ତ ରେସ୍ପନ୍ସିବିଲିଟି ବି ସେଇଭଳିଆ ବଢ଼ିଯାଏ ବୋଲି ଆମେ କହିପାରିବା, ଦୁଇ ପରିବାରର କଥା। ଆଉ ଝିଅ ଯେତେବେଳେ ବାହା ହେଉଛି ମାନେ ସେ ଦୁଇ ଦୁଇ ହିତା କୁହନ୍ତି ନା, ଦୁଇ କୂଳକୁ ହିତା। ତ ଏପଟେ ଗୋଟେ ଶାଶୁଘର କଥା, ବାପଘର, ଦୁଇଟା କଥାକୁ ବୁଝିବା ପାଇଁ ପଡ଼ିବ। ତ କୋଉଠି ନା କୋଉଠି ହଜବେଣ୍ଡ ସେତିକି ସପୋର୍ଟିଭ ହେଇଥିବା ଦରକାର। ସମସ୍ତେ ସେୟା ହିଁ ଭାବନ୍ତି ଯେ ମୋ ହଜବେଣ୍ଡ ସେତିକି ସପୋର୍ଟିଭ ହେଇଥାନ୍ତୁ ଯୋଉଠିକି ଆମେ ଦୁଇଟା ପରିବାରର କଥାକୁ ନେଇକି ଆଗକୁ ବଢ଼ି ପାରୁଥିବା। ତ ସେଇ କ୍ଷେତ୍ରରେ ଆପଣ ତାଙ୍କୁ କେମିତି ବୁଝାନ୍ତି?
ମୁଁ ତ ତାଙ୍କର ପ୍ରତ୍ୟେକ ଜିନିଷରେ ମୁଁ ସପୋର୍ଟ କରେ। ଯେଉଁଟା ମାନେ ଭଲ ଜିନିଷ ହେଇଥିବ, ନିହାତି ଭାବରେ ମୁଁ କହିଦିଏ କି ତମେ ନ ପଚାରିକି ବି କରିପାର ସେ ଜିନିଷ।
ଯୋଉଟା ନିଜକୁ ଠିକ୍ ଲାଗୁଛି।
ମାନେ ଯେଉଁଟା ଠିକ୍ ଜିନିଷଟା, ଆଉ ଭୁଲ ଜିନିଷ ଜାଗାରେ ମୁଁ ନିହାତି ଭାବରେ ଅପୋଜ କରିବି ସେ ଜାଗାରେ।
ଆଚ୍ଛା, ତ ଲାଗେ କି କିଛି ଜୟଶ୍ରୀ କୋଉଠି ନା କୋଉଠି ଭୁଲ କରୁଛି?
ଏ ପର୍ଯ୍ୟନ୍ତ ତ ହେଇନି ସେମିତି କିଛି। ଆଗାମୀ ଦିନରେ ଯଦି ଆସିବ, ମୁଁ ନିହାତି ଭାବରେ ଜଣେଇବି, ତାଙ୍କୁ କହିବି କି ଏଇ ଜିନିଷ ଗୁଡ଼ା କରନି, ଏଇଟା କର। କିନ୍ତୁ ସେ କ୍ୱାଇଟ୍ ଅଣ୍ଡରଷ୍ଟାଣ୍ଡିଂ ତାଙ୍କର। ମାନେ ସେ ଯେହେତୁ ସେ ହେଉଛନ୍ତି ବଡ଼ ଝିଅ ତାଙ୍କର, ଆଉ ମୋର ଯେତେ ତାଙ୍କର ଭାଇ ଭଉଣୀ ଅଛନ୍ତି ଛୋଟ, ମାନେ ଗୋଟେ ମୋ ଶ୍ୱଶୁର ରହନ୍ତି ସେ ଦିଲ୍ଲୀରେ ହେଲା। ତ ପରିବାରଟାକୁ ସେ ସମ୍ଭାଳନ୍ତି ଗୋଟେ ପ୍ରକାର। ଡେଲି ମାର୍କେଟିଂ ଯିବା, ଆଣିବା, ରୋଷେଇ କରିବା, ଇଏ କରିବା, ପାଠ ପଢ଼ିବାଠୁ ଆରମ୍ଭ କରିକି A to Z। ହଁ, ତାଙ୍କୁ ସବୁ ବିଦ୍ୟା ଆସେ ଗୋଟେ ପ୍ରକାର।
ଜଣା ଅଛି।
ଆଉ ସେ ମେ ବି ଆପଣମାନେ କହି ରଖେ, ଆଜି ଫାର୍ଷ୍ଟ ଟାଇମ୍ କହୁଛି ମୁଁ ମିଡ଼ିଆ ସାମ୍ନାରେ କି ସେ ରଜ କୁଇନ୍ ଫାଇନାଲିଷ୍ଟ ହେଇଥିଲେ 2018ରେ, ଲାଷ୍ଟ ଟପ୍ 12 ଭିତରେ ଆସିଥିଲେ ବୋଧେ। ଆଉ ମାନେ ସେ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଟ୍ୟାଲେଣ୍ଟ ଅଛି ତାମାନେ।
ତ ଏଇ ଟ୍ୟାଲେଣ୍ଟଟା ଆମେ ଟିକେ ଜାଣିନଥିଲେ। ଏବେ ଆମେ ଫେରିବା ଜୟଶ୍ରୀ ମ୍ୟାଡ଼ାମଙ୍କ ପାଖକୁ। ଯେମିତିକି ଶଶକିଶନ କହିଲେ କି ଆପଣଙ୍କର ଏଇ କ୍ଷେତ୍ର ଯେ କଳା କ୍ଷେତ୍ର କୁହନ୍ତୁ କିମ୍ବା ଆପଣ ସବୁ କ୍ଷେତ୍ରକୁ ଟିକେ ଟିକେ ଟଚ୍ କରିଛନ୍ତି, ଅର୍ଥାତ୍ ଆପଣ ମଲ୍ଟି ଟ୍ୟାଲେଣ୍ଟେଡ୍। ତ କେମିତି ଆପଣ ରଜ କୁଇନ୍ ଫାଇନାଲିଷ୍ଟ ଯେତେବେଳେ ଥିଲେ, ସମସ୍ତଙ୍କର ଗୋଟେ ଇଚ୍ଛା ଥିବ କି ଆକ୍ଟିଂ କ୍ଷେତ୍ରରେ ଯିବା କି ସେଇ ଲାଇନରେ ଗୋଟେ କ୍ୟାରିୟର କରିବା, ସେମିତି କିଛି ହୋପ୍ ନେଇକି ଆପଣ ଯାଇଥିଲେ ନା କ'ଣ ଥିଲା?
ନାଇଁ, ଆକ୍ଚୁଆଲି +2 ପରେ ଫ୍ରେଣ୍ଡ ସର୍କଲ୍ ଯେତେବେଳେ ଥିଲେ, ସେମାନେ ଯାଉଥିଲେ, ମୋତେ କହିଲେ ତୁ ବି ଚାଲେ। ତ ସେଇଠି ମୁଁ କହିଲି ଠିକ୍ ଅଛି, ଆମେ ସାଙ୍ଗ ସାଙ୍ଗ ମିଶିକିନା ଖୁସିରେ ଖୁସିରେ ଗୋଟେ ପାର୍ଟିସିପେଟ୍ କରିଦେଲୁ, କିଛି ପ୍ଲାନିଂ ନଥିଲା। ତ ସେଇଠୁ ପାର୍ଟିସିପେଟ୍ କରୁ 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 କିନା ମୁଁ ଟିକେ ବହୁତ ଲେଭେଲ୍ ତକ ପଳେଇଗଲି, ଯେଉଁଟାକି ଜଷ୍ଟ କୋଇନ୍ସିଡେନ୍ସ, କିଛି ପ୍ଲାନିଂ ନଥିଲା କି କିଛି ଏକ୍ସପେକ୍ଟେସନ୍ ବି ନଥିଲା। ତାପରେ ଏମିତି ବି ଅଫର୍ ମିଳିଥିଲା କରିବା ଲାଗି, କିନ୍ତୁ ସେଇ ଟାଇମ୍ରେ ମୋର ଷ୍ଟଡି କଣ୍ଟିନ୍ୟୁ ଚାଲିଥିଲା, ତାପରେ ଫ୍ୟାମିଲିର ରେସ୍ପନ୍ସିବିଲିଟି ବି ଥିଲା। କେଉଁଠି ନା କେଉଁଠି ସେଇ ଜିନିଷକୁ ମୁଁ ଲକ୍ଷ୍ୟ କରିକି ସେ ଲାଇନ୍ରେ ମୁଁ ଯାଇନି, କାହିଁକି ନା ଫ୍ୟାମିଲିର ଦାୟିତ୍ୱ ନେବାରୁ ବଞ୍ଚିତ ହେବାକୁ ପଡ଼ିଥାନ୍ତା, ପୁଣି ପଢ଼ା ଡିଷ୍ଟାନ୍ସରେ ପ୍ରୋବ୍ଲେମ୍ ହେଇଥାନ୍ତା। ତ ସେଇ ସବୁ ପାଇଁ ମୁଁ ଇଣ୍ଟରେଷ୍ଟ ଦେଲିନି, ଜଷ୍ଟ ଗୋଟେ ଫନ୍ ପାଇଁ ଆମେ ଯାଇଥିଲୁ।
ତ ସେଇ ଲେଭେଲରେ ପହଞ୍ଚି ଯିବା ପରେ କୋଉଠି ନା କୋଉଠି ଟିକେ ତ ମାନେ ଭାବିଥିବେ ଆପଣ ଯେ ଏତେ ସାରା ଅଫର୍ ଆସୁଛି, ଯଦି ମୁଁ ୟାକୁ ସବୁ ମିସ୍ କରିଦେଉଛି, କ୍ୟାରିୟରରେ କିଛି ଆଗକୁ ଯାଇକି କିଛି ପ୍ରଭାବ ପଡ଼ିବ କି ନାହିଁ, ସେମିତି କିଛି ଆସିନଥିଲା ନା ନାଇଁ ଆପଣ ପାଠ ପଢ଼ା ଉପରେ ବେଶୀ ଫୋକସ୍ କରୁଥିଲେ?
ହଁ, ମାନେ ଇଚ୍ଛା ତ ଥିଲା କରିବା ପାଇଁ, କିନ୍ତୁ ଘରେ ଯେଉଁ କଥାଟା କହନ୍ତି ମୁଁ ମାନିଯାଏ। ଘରେ କହିଲେ ନାଇଁ ନାଇଁ, କ'ଣ ଦରକାର, ତୁ ପଢ଼ାପଢ଼ି କର, ଘରେ ଥା, କ'ଣ ଦରକାର। ସେଇଠୁ ମୁଁ କହିଲି ହଁ ଠିକ୍ କଥା, ଘର କଥା ମୁଁ କେବେ ଅମାନ୍ୟ କରେନି, ଯେଉଁଟା କହନ୍ତି ମୁଁ ସେଇଟାରେ ହିଁ ଚାଲେ।
ଯେ ଏବେ ସେମିତି କିଛି ଇଚ୍ଛା ଅଛି କି?
ନାଇଁ।
ସେଇଟା ଗୋଟେ ଭଲ ହେଲା, ନହେଲେ ମୁଁ ବୋଧେ ପାଇନଥାନ୍ତି ସେ ଆକ୍ଟିଂ ଲାଇନରେ ଯାଇ।
ଆଚ୍ଛା, ତ ଆପଣଙ୍କୁ କ'ଣ ଲାଗେ, ଜୟଶ୍ରୀଙ୍କୁ ଏବେ ବି ପାଠପଢ଼ା କଣ୍ଟିନ୍ୟୁ କରିବା ଦରକାର ଆଗକୁ ଆହୁରି, ସେ ଯେମିତି ତାଙ୍କର ଯାହା ଇଚ୍ଛା ଅଛି ସେ ସବୁ ଆଚିଭ୍ କରନ୍ତୁ? ଆପଣ ଯେମିତି ସୋସିଆଲ ୱାର୍କ ବି ବହୁତ କରୁଛନ୍ତି, ତା ସହିତ ନିଜ କାମ କରୁଛନ୍ତି, ତ ଏସବୁରେ ସେ ମଧ୍ୟ ଆକ୍ଟିଭ ରୁହନ୍ତୁ ବୋଲି ଆପଣ ଚାହାନ୍ତି ନା କ'ଣ ଚାହାନ୍ତି?
ମୁଁ ଚାହୁଁଛି ସେ ମୋତେ ସପୋର୍ଟ କରନ୍ତୁ। ଯେହେତୁ ଆମର ଅଲରେଡ଼ି ଆମେ pharma company Doctor Seshakesan Pharma Private Limited ଆମେ ଖୋଲି ସାରିଲୁଣି, ଆଗାମୀ ଦିନରେ ମେଡ଼ିସିନ ସବୁଆଡ଼େ ସପ୍ଲାଏ ହେଇଯିବ। ତ ମୁଁ ଚାହୁଁଛି ସେ ମୋତେ ହେଲ୍ପ କରନ୍ତୁ, କାହିଁକିନା ମୁଁ ଏକା ସମ୍ଭାଳି ପାରିବିନି।
ଆପଣଙ୍କ କମ୍ପାନୀରେ। ଓକେ।
ହଁ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଯେଉଁଠି ଆମେ ଅନ୍ୟମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେବା କଥା ଭାବୁଛୁ, ତ ସେଇଠି ନିଜେ ବି ଇନଭଲ୍ଭ ହେବା କଥା। ତ ସେଇଟା ବି ମୁଁ ଭାବୁଛି ଆମ ଫ୍ୟାମିଲିରେ ଯେଉଁ ବିଜନେସ୍, ସେଇଥିରେ ଟିକେ ଏଫର୍ଟ ଦେବାକୁ। ଆଉ କାହିଁକି ନା ଆମ ଫ୍ୟାମିଲିରେ କହିତେ ଗଲେ, ଯେମିତିକି ଆପଣମାନେ ବି ଜାଣିଥିବେ, ମୋ ହଜବେଣ୍ଡଙ୍କର ଫାଦର, ମଦର, ସିଷ୍ଟର କେହି ବି ନାହାନ୍ତି। ତ ଫ୍ୟାମିଲିର ରେସ୍ପନ୍ସିବିଲିଟି ଅଛି, ସେଇଟା ମୁଁ ନେବି। ତା ଛଡ଼ା ମୋର ଘରର ଦାୟିତ୍ୱ, ତାପରେ ଆମର ବିଜନେସ୍, ଏଇସବୁ କରୁ କରୁ ତ ଟାଇମ୍ ପଳେଇବ ଅଟୋମେଟିକାଲି, ଆଉ ବାହାରର କିଛି କରିବାକୁ ଟାଇମ୍
ସମୟ ହେବନି। ଓକେ, ସହଧର୍ମିଣୀଙ୍କୁ ନେଇକି ଜର୍ମାନ ମାଟିରେ ପାଦ ରଖିଲେଣି?
ଏଇଟା ତ ଆମେ ଦେଢ଼ ମାସ ଖଣ୍ଡେ ଯାଇଥିଲି ସେଇଟା, ଆଉ କିଛିଟା ମୁଁ ଦେଖିଲି ମୋ ଫାର୍ମା କମ୍ପାନୀରେ ବହୁତ ସାରା ଜିନିଷ ମାନେ ପ୍ରୋସେସିଂରେ ଟିକେ ଡେରି ହେଉଥିଲା। ତ ଆଉ ଯେତେବେଳେ ମେଡ଼ିସିନ ତିଆରି ଚାଲିଛି ସେଠି, ତ ମୋ ତଦାରଖରେ ତ ହେଲେ ଯାଇକି, ନହେଲେ କ୍ୱାଲିଟିରେ ଏପଟ ସେପଟ ହେଇପାରେ। ମୁଁ ତ ବେଡ୍ କ୍ୱାଲିଟି ଦେଇପାରିବିନି, ଓଡ଼ିଶା ଲୋକମାନଙ୍କୁ ଠକି ପାରିବିନି। ତ ମୁଁ ନିଜେ ଏଇଟା ତଦାରଖ କରିବା ପାଇଁ ଆସିଛି, ପୁଣି ଆମେ ଯିବୁ ସେଇଟା ହେଇ ସାରିଲା ପରେ।
ଲାଷ୍ଟ ଟାଇମ୍ ଯେତେବେଳେ ଆମେ ଜୟଶ୍ରୀଙ୍କ ଗୋଟେ ବ୍ଲଗ୍ ଦେଖେଇଥିଲୁ, ସେଥିରେ ଆପଣଙ୍କୁ ଯେତେବେଳେ ସେ ଛାଡ଼ିବା ପାଇଁ ଯାଇଥିଲେ, ସେତେବେଳେ ଟିକେ ମନ ଦୁଃଖ କରୁଥିଲେ ଯେ ଜର୍ମାନ ପଳାଉଛନ୍ତି, ଯେ ଫେରି ଆସିଛନ୍ତି। କ'ଣ ଇଚ୍ଛା, ମାନେ ସେ ଜର୍ମାନ ଯାଆନ୍ତୁ ନା ନାଇଁ, ସେଠି କାମ ଉପରେ ଟିକେ ଫୋକସ୍ କରନ୍ତୁ ନା ଓଡ଼ିଶାରେ ରହି କାମ କରନ୍ତୁ?
ଦେଖନ୍ତୁ, ଫାଷ୍ଟ କଥା ହେଲା, ମୁଁ କେବେ ବି ତାଙ୍କୁ ମନ କହିନି ମୋ ହିସାବରେ କାମ କରିବାକୁ। ମୁଁ ସବୁବେଳେ ତାଙ୍କୁ ଫ୍ରିଡ଼ମ୍ ଦେଇଛି, ତାଙ୍କୁ ଯେଉଁଟା ଠିକ୍ ଲାଗୁଛି ସେ କରନ୍ତୁ, କାହିଁକି ନା ଏଇସବୁ ମ୍ୟାଟରରେ ମୋଠୁ ବେଶୀ ତାଙ୍କର ଏକ୍ସପିରିଏନ୍ସ। ତାଙ୍କୁ ଯଦି ଠିକ୍ ଲାଗିବ ଯେ ନାଇଁ ଏବେ ଓଡ଼ିଶାରେ ରହିବାର ଅଛି, ଏଇ କାମଟା କରିବାର ଅଛି, ସେ ରୁହନ୍ତୁ। ତାଙ୍କୁ ଯଦି ଲାଗିବ ସେଇଠି ଯାଇକି ଜବ୍ ଜଏନ୍ କରିବାର ଅଛି, ସେଇଟା ତାଙ୍କ ଉପରେ ଟୋଟାଲି ଡିପେଣ୍ଡ କରେ। ମୁଁ କେବେ ବି ତାଙ୍କୁ ଫୋର୍ସ କରିବିନି ଯେ ନାଇଁ ସେଇଠି ରୁହ କି ଏଇଟା କର, ଟୋଟାଲି ନୁହଁ। ତ ସିଏ ଜର୍ମାନୀ ମୋତେ ଛାଡ଼ିକି ଚାଲିଗଲେ, ସେଇଟା ମୋର ଦୁଃଖ ନଥିଲା। ଜଷ୍ଟ ଏମିତି ହୁଏ ନା, ଜଣେ ଆମ ନିଜ ଲୋକ ଦୂରେଇ ଗଲେ ଟିକେ ଦୁଃଖ ଲାଗେ।
କଷ୍ଟ ଟିକେ ହୁଏ। ଓକେ, ତ ସେଇ ଯେଉଁ ମୋମେଣ୍ଟ କଥା ମୁଁ କହିଲି, ଯେମିତିକି ବହୁତ ଦିନ ପରେ ପୁଣି ଥରେ ଆପଣ ଏକାଠି ହୋଇଛନ୍ତି, ତ କିଛି ସେମିତି ସ୍ପେଶାଲ ପ୍ଲାନ୍ ଆଜିର ସ୍ପେଶାଲ ଡେକୁ ନେଇ?
ମୋର ତ ସେମିତି କିଛି ପ୍ଲାନ୍ ନାହିଁ।
ଏଇସବୁ ମ୍ୟାଟରରେ ସେ ବହୁତ ବୋରିଂ କିଛି।
ଗଲା, କଥା ସରିଗଲା। ଓକେ, କ'ଣ ପ୍ଲାନ୍ ନିହାତି ମୁଁ ଜାଣିବା ପାଇଁ ଚାହୁଁଛି ଯେ ସେ କ'ଣ କିଛି ପ୍ଲାନ୍ କରିଛନ୍ତି କି ଜୟଶ୍ରୀଙ୍କୁ ସ୍ପେଶାଲ ଫିଲ୍ କରାଇବା ପାଇଁ? କାହିଁକିନା ଏମିତି ତ ନୁହଁ ଜଣେ ବୈଜ୍ଞାନିକ ମାନେ ସବୁବେଳେ ବୋରିଂ ହେଇଥିବେ, କାମ ଫୋକସ୍ ରହୁଥିବେ।
ନାଇଁ, ଆକ୍ଚୁଆଲି ଜିନିଷଟା ହେଲା, ସବୁଦିନ ଆମର ସ୍ପେଶାଲ ଯାଏ, କିନ୍ତୁ ତାଙ୍କ ଯଦି ପର୍ସନାଲିଟିକୁ ଦେଖାଯିବ ଆଉ ତାଙ୍କର ୱାର୍କକୁ ଦେଖାଯିବ, ତ ଆଜିକାଲିର ଟିନେଜରଙ୍କ ଭଳିଆ ଆଜି ରୋଜ ଡେ, ରୋଜ ଦେବା, ଫଟୋ ଷ୍ଟାଟସ୍ ରଖିବା, ସେ ସବୁ ସେ ଲାଇକ୍ କରନ୍ତିନି। ମୋତେ ବି କୋଉଠି ନା କୋଉଠି ସେ ସବୁ ଟିକେ ଭଲ ଲାଗେନି। ଆମର ସବୁଦିନ ସ୍ପେଶାଲ, ସବୁଦିନ କହିବାକୁ ଗଲେ ଭ୍ୟାଲେଣ୍ଟାଇନ୍ ଡେ, କିନ୍ତୁ ସେଇଟାକୁ ଶୋ ଅଫ୍ କରିବା ବି କିଛି ଜରୁରୀ ନାହିଁ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ତ ଆପଣଙ୍କର ବି ସେୟା ମତାମତ ରହିବ?
ଏକ୍ଜାକ୍ଟଲି। ତ ଆମେ ଯେଉଁ ନୀତିଦିନିଆ ଲାଇଫ୍, ଆମର ଗୋଟେ ଡେଲି ଭ୍ୟାଲେଣ୍ଟାଇନ୍ ଡେ ଟାଇପ୍ର। ଏମିତି ନାହିଁ ଯେ ଖାଲି ଗୋଟେ ଦିନ ଫେବୃଆରୀ 14 ଆସିଗଲା, ସେଇଦିନ ଖାଲି ଗୋଟେ ଦିନ କି ଗୋଟେ ୱିକ୍, ସେମିତି ନୁହଁ, ହେବା କଥା ନୁହଁ। ମୁଁ ଏଇଟା ସମସ୍ତଙ୍କୁ ସଜେଷ୍ଟ କରିବି କି every day should be a Valentine day.
ନିହାତି ବହୁତ ସୁନ୍ଦର କଥାଟିଏ କହିଲେ ଯେ ସେଇ ଭଲ ପାଇବାଟା ସମସ୍ତଙ୍କ ଭିତରେ ସବୁବେଳେ ରହିବା ଦରକାର, ଗୋଟେ ଦିନ ପାଇଁ ନୁହେଁ, ବର୍ଷ ବର୍ଷ ଧରି ରହୁ, ସେଟା ତ ଆହୁରି ବହୁତ ଭଲ କଥା। ତ ଆପଣ ବର୍ତ୍ତମାନ ଯଦି ଆମେ କହିବା ଶଶିକିଷାନ, ଆପଣ ପୁରା ସମାଜ ପାଇଁ ଗୋଟେ ଆଦର୍ଶ ଆମେ କହିପାରିବା। ଯେତିକି ସଂଘର୍ଷ ଆପଣ ଦେଖିଛନ୍ତି ଜୀବନରେ, ସେ ତ ଶେଷରେ ଆପଣ ସଫଳତାର ସିଡ଼ିରେ ଚଢ଼ିଲେ, ଶୀର୍ଷରେ ପହଞ୍ଚିଲେ। ତ ଆଜିର ଯୁବପିଢ଼ିଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ମୁଁ ସବୁବେଳେ କହିବି କି ଆଜିର ଭ୍ୟାଲେଣ୍ଟାଇନ୍ ଡେ କୁ ନେଇକି ମୁଁ କହୁଛି କି ଯେଉଁ ଟିନେଜ୍ ପିଲାମାନେ ଯେଉଁ ତାଙ୍କ ସମୟରେ KTM bike ଧରିକି ଝିଅ ପଛରେ ଗୋଡ଼େଇବା, ଏଇଟା ଭଲ ପାଇବା ନୁହଁ। ବାପା ମାଆଙ୍କୁ ଭଲ ପାଆନ୍ତୁ, ଏମିତି ଜିନିଷ କରନ୍ତୁ ଯାହାଦ୍ୱାରା କି ଆପଣଙ୍କ ବାପା ମାଆଙ୍କର ମାନେ ଛାତି ଗର୍ବରେ ଫୁଲିଯିବ, ହେଲା। ତାପରେ ଯେ ଆପଣଙ୍କର ଗୋଟେ ବୟସ ଆସିବ, ସେଥିପାଇଁ ୱରିଡ଼ ହେବାର ନାହିଁ। ଥରେ ଆପଣ କ୍ୟାରିୟର ବନାନ୍ତୁ, ଗୋଲ୍ ଆଚିଭ୍ କରନ୍ତୁ, ତାପରେ ଆପେ ଆପେ ଆପଣଙ୍କର ରୋମାଣ୍ଟିକ୍ ଲାଇଫ୍ କିମ୍ବା ଲଭ୍ ଲାଇଫ୍ ଆସିବ। ତେଣୁ ୱରିଡ଼ ହେବାର ନାହିଁ। କିନ୍ତୁ ଆଜିକାଲି ପିଲାମାନେ ଟିକେ ପଥଭ୍ରଷ୍ଟ ହେଇଯାଆନ୍ତି ଟିନେଜ୍ ଟାଇମ୍ରେ, ଯେହେତୁ
ପଥଭ୍ରଷ୍ଟ ନ ହୁଅନ୍ତୁ, ସଠିକ ଟ୍ରାକରେ ଚାଲନ୍ତୁ।
ଏକ୍ଜାକ୍ଟଲି। ପ୍ରଥମେ କ୍ୟାରିୟର ବନାନ୍ତୁ, ଗୋଲ୍ ଆଚିଭ୍ କରନ୍ତୁ, ତାପରେ ଯେଉଁ କଥା।
ଓକେ, ବହୁତ ସୁନ୍ଦର କଥା। କିନ୍ତୁ ଆପଣ ଯେମିତି କହିଲେ କି ବର୍ତ୍ତମାନ ସମୟରେ ଟିକେ ଫୋକସ୍ଡ ଆଉଟ୍ ହେଇଯାଉଛନ୍ତି ପିଲାମାନେ, ତ ସେଇଭଳି ନିଜ ଗୋଲ୍ ଉପରେ ସବୁବେଳେ ନିଜର ନଜରଟା ରହିବା ଦରକାର ଯେ ସେଇ ସ୍ଥାନରେ ପହଞ୍ଚି ନାହିଁ ଯେପର୍ଯ୍ୟନ୍ତ, ଆଉ ସବୁ କଥା ମୁଁ ପରେ ଚିନ୍ତା କରି ପ୍ରଥମେ ଗୋଲ୍ ପାଖରେ ପହଞ୍ଚିବା ଦରକାର। ଧୈର୍ଯ୍ୟର କେତେ ଆବଶ୍ୟକତା ରହିଛି? ଯେତେ ବାଧାବିଘ୍ନ ଆସୁ, ଧୈର୍ଯ୍ୟ କେତେ ନେଇକି ଆଗକୁ ବଢ଼ିବାର ଅଛି?
ଧୈର୍ଯ୍ୟ ତ ପୁରା 100% ନିହାତି ଦରକାର ଲାଇଫ୍ରେ। ପ୍ରୋବ୍ଲେମ୍ସ କାହା ଲାଇଫ୍ରେ ନାହିଁ? ସମସ୍ତଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଆସୁଛି।
କାହାର ଅଧିକ, କାହାର କମ୍।
କାହାର କମ୍, କାହାର ଅଧିକ, କିନ୍ତୁ ସମସ୍ତଙ୍କ ଲାଇଫ୍ରେ ଆସୁଛି। କିନ୍ତୁ ଯେତେବେଳେ ବି କୌଣସି ପ୍ରୋବ୍ଲେମ୍ ଆସୁଛି, ସେଥିରେ ଆମେ ବ୍ରେକ୍ଡାଉନ୍ ହେବା କଥା ନାହିଁ, ପଛଘୁଞ୍ଚା ଦେବା ନାହିଁ। ନିହାତି ଭାବରେ କିଛି ସମୟ ପାଇଁ ସେ ପ୍ରୋବ୍ଲେମଟା ରହିପାରେ, କିନ୍ତୁ ପୁଣି ଥରେ ବାଉନ୍ସ ବ୍ୟାକ୍ କରିବା କଥା। ହଁ, ସେ ମୁଁ ସବୁବେଳେ ଚିନ୍ତା କରେ ଯେ ନାଇଁ, ଓକେ, ମୋର ଫ୍ୟାମିଲି ଏତିକି ଜଣ ଚାଲିଗଲେ, ଆଉ ଜଣେ ମୋ ଭଉଣୀ ଯେତେବେଳେ ଥିଲା, ଓକେ, ସେ ଅଛି, ତାକୁ ନେଇକି ମୁଁ ଆଗକୁ କେମିତି ବାଟ ଚାଲିବି, କି ମୋ ପାଖରେ ଏବେ କେତେ ଅଛି, କେତେ ହଜିଗଲା, କ'ଣ ହେଲା, ସେଇଟା ପାଷ୍ଟ, ସେଇଟାକୁ ଧରିକି ବସିବାର କାନ୍ଦିବାର ନାହିଁ। ଏବେ ମୋ ପାଖରେ କ'ଣ ଅଛି, ସେଟାକୁ ନେଇ କେମିତି ଆଗକୁ ବଢ଼ିବା।
ଏବେ ଯାହା ନିଜ ପାଖରେ ଅଛି, ତାକୁ ନେଇ ଆଗକୁ ବଢ଼ିବା।
ବଢ଼ିବା।
ତ ଆମେ ଯେଉଁ କଥା ଅତୀତରେ ଘଟି ଯାଇଛି, ତାକୁ ତ ଆଉ ଫେରେଇ ଆଣିପାରିବା ନାହିଁ, କିନ୍ତୁ ଆଗକୁ ଆମ ଭବିଷ୍ୟତ ଆହୁରି କେମିତି ଭଲ ହେଇପାରିବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା
ଏକ୍ଜାକ୍ଟଲି। ବହୁତ ଜଣ ଭାବନ୍ତି, କିଛି ପ୍ରୋବ୍ଲେମ୍ ଆସିଲେ ସେମାନେ କୁହନ୍ତି, ଏଇଟା କ୍ୱିଟ୍ କରିଦିଅନ୍ତି କି ନାଇଁ, ମୋର ଏଇଟା ପ୍ରୋବ୍ଲେମ୍ ହେଲା, ମୁଁ ସେଥିପାଇଁ ପଢ଼ିପାରିଲିନି କି XYZ କିଛି ବି ରିଜନ୍। କିନ୍ତୁ ମୁଁ କହିବି କି ଭଗବାନ ଯଦି ହାତ ଗୋଡ଼ ଚାରିଟା ଦେଇ ଦେଇଛନ୍ତି, ବାସ୍ ସେତିକି ଯଥେଷ୍ଟ। ଆଉ କିଛି ଟଙ୍କା ପଇସାର ଆବଶ୍ୟକତା ନାହିଁ। ଯଦି ଆପଣଙ୍କ ପାଖରେ ରିସୋର୍ସେସ୍ ନାହିଁ, ତାହେଲେ ଆପଣ ଯଦି ଚାରିଟା ହାତ ଗୋଡ଼ ଅଛି, ଆପଣ କ୍ରିଏଟ୍ କରିପାରିବେ, ବୁଝିଲା? ତେଣୁ ଏଥିରେ ୱରିଡ଼ ହେବାର ନାହିଁ।
ବହୁତ ସୁନ୍ଦର, ବହୁତ ସୁନ୍ଦର ବାର୍ତ୍ତାଟିଏ ଦେଲେ ଏତେ ସୁନ୍ଦର ଦିନରେ ଆମ ସହିତ ଉପସ୍ଥିତ ରହିକି ଆପଣ ଦୁଇ ଜଣ। କିନ୍ତୁ ଗୋଟେ ମୋମେଣ୍ଟ ମୁଁ ଏଇଠି ଟିକେ କ୍ରିଏଟ୍ କରିବା ପାଇଁ ଚାହିଁବି, ଯେଉଁ ମୋମେଣ୍ଟ ପାଇଁ ଆମେ ସମସ୍ତେ, ଆମ ଦର୍ଶକ ବି ଅପେକ୍ଷା କରିଛନ୍ତି। ଫୁଲ ଅଛି ଆମ ପାଖରେ, ଜୟଶ୍ରୀ ବି ଅଛନ୍ତି। କ'ଣ କହିବା ପାଇଁ ଚାହିଁବେ ସେଇ ଫୁଲଟିକୁ ଦେଇକି ତାଙ୍କୁ?
ଠିକ୍ ଅଛି, ମୁଁ ଯେଉଁଟା କେବେ କରିନଥିଲି ସେଇଟା କରିଦେବା ଏଇଠି। ଆଉ ଆପଣମାନେ ଏତେ ଅପରଚ୍ୟୁନିଟି ଦେଲେ, ଏଇଥିପାଇଁ thank you ଆଉ ଥରେ।
ତ ଜୟଶ୍ରୀଙ୍କୁ କ'ଣ କହିକି ଦିଅନ୍ତୁ, କାହିଁକିନା ଏଇଟା ଗୋଟେ ସ୍ପେଶାଲ ମୋମେଣ୍ଟ ତାଙ୍କ ପାଇଁ ରହିବ ଲାଇଭ୍ରେ ଏତେ ସାରା ଦର୍ଶକଙ୍କ ସମ୍ମୁଖରେ।
So, thank you for being with me and for your care, love, and support. So, I am very glad to be your husband. Thank you very much. Happy Valentine's Day.
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଗୋଟେ ସୁନ୍ଦର ମୋମେଣ୍ଟ ଯେଉଁଟାକି ଆମେ ଦେଖିବା ପାଇଁ ଚାହୁଁଥିଲେ ଯେ ତାଙ୍କ ଭିତରେ ପ୍ରକୃତରେ ବହୁତ ଅଣ୍ଡରଷ୍ଟାଣ୍ଡିଂ ରହିଛି। ଆଗକୁ ମଧ୍ୟ ସେମାନେ ଏମିତି ଦୁହେଁ ଦୁହିଁଙ୍କ ହାତ ଧରିକି ଆଗକୁ ବଢ଼ିବେ, ପ୍ରତ୍ୟେକଟି ସମୟରେ ଦୁହିଁଙ୍କର ସାଥ ଦେବେ। ଯେଉଁ କଥା, ଯେଉଁ ଶପଥ ସେମାନେ ବାହା ହେବା ସମୟରେ ନେଇଥିଲେ, ତାକୁ ନେଇକି ହିଁ ଆଗକୁ ବଢ଼ୁଛନ୍ତି। ଏବଂ ବିଶେଷ ଭାବରେ ଆମେ ଶେଷକିଷାନଙ୍କ କଥା କହିବା, ସମସ୍ତଙ୍କ ପାଇଁ ତ ସେ ଉଦାହରଣ, ସମସ୍ତଙ୍କ ପାଇଁ ଆଦର୍ଶ। ପୁରା ଯୁବପିଢ଼ି ଯେଉଁମାନେ ତାଙ୍କୁ ଦେଖୁଛନ୍ତି, ତାଙ୍କଠାରୁ ନିଶ୍ଚିତ ଭାବରେ କିଛି ଶିଖିବାର ଅଛି। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଦେବି ଆପଣ ଉଭୟଙ୍କୁ। ସମୟ ହୋଇଛି ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।